ପୁଲକିତ ବଡ଼ଦାଣ୍ଡ ହୋଇଛି ଭକ୍ତ ଓ ଭଗବାନଙ୍କ ମିଳନ। ଶ୍ରୀମନ୍ଦିରରୁ ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଶ୍ରୀଜୀଉ। ଗୁଣ୍ଡିଚା ବଳଭଦ୍ରଙ୍କ ତାଳଧ୍ୱଜ ଓ ସୁଭଦ୍ରାଙ୍କ ଦେବଦଳନ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିବା ବେଳେ ଅଳ୍ପ ଦୂରରେ ଅଟକିଛି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଶୃଙ୍ଖଳିତ ନୀତିକାନ୍ତି ଯୋଗୁଁ ପହଣ୍ଡି ବିଜେଠାରୁ ରଥଟଣା ପର୍ଯ୍ୟନ୍ତ ସବୁ ଆରମ୍ଭ ହୋଇଥିଲା ନିର୍ଦ୍ଧାରିତ ସମୟ ପୂର୍ବରୁ। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ହୋଇଛି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ।
ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। ପତିତ ଉଦ୍ଧାର ପାଇଁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଛନ୍ତି ପ୍ରଭୁ ଜଗନ୍ନାଥ। 15 ଦିନ ଧରି ଅଣସରରେ ରହିବା ପରେ ସତେ ଯେମିତି ଆଜି ଭକ୍ତଙ୍କ ଗହଣକୁ ଆସିବାକୁ ବ୍ୟଗ୍ର ଥିଲେ କାଳିଆ ଠାକୁର। ସକାଳୁ ଶୃଙ୍ଖଳିତ ନୀତିକାନ୍ତି ପରେ ଖେଚୁଡ଼ି ଭୋଗ ଖାଇ ନିର୍ଦ୍ଧାରିତ ସମୟର ଅଧଘଣ୍ଟା ଆଗରୁ ଧାଡ଼ି ପହଣ୍ଡିରେ ବାହାରିଥିଲେ ଚତୁର୍ଦ୍ଧା ମୂରତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଟାହିଆ ହଲାଇ ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ ଲୀଳାମୟ ଠାକୁର ପ୍ରଭୁ ଜଗନ୍ନାଥ। ଘଣ୍ଟ ଘଣ୍ଟା ଓ କାହାଳିରେ କମ୍ପି ଉଠିଥିଲା ବଡ଼ଦାଣ୍ଡ। ପହଣ୍ଡି ସରିବା ପରେ ଶିଷ୍ୟମାନଙ୍କ ସହ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଆସିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ।
दर्शन बहुत अच्छे ढंग से हुआ। सेवायतों ने दर्शन कराने में अपनी स्वस्थ भूमिका प्रस्तुत की। साथ ही साथ उन्होंने भावना व्यक्त की कि उनके अस्तित्व की रक्षा होनी चाहिए। मैंने केवल एक वाक्य कहा, परंपरा और मर्यादा दोनों की रक्षा होनी चाहिए।
ଠାକୁରମାନଙ୍କ ରଥାରୂଢ଼ ସମ୍ପର୍କରେ ସୂଚନା ପାଇ ଶ୍ରୀନଅରରୁ ତାମଜାନ ବିମାନରେ ବସି ବଡ଼ଦାଣ୍ଡକୁ ଆସିଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା। ତିନି ରଥରେ ଛେରା ପହଁରା ସାଙ୍ଗକୁ କରିଥିଲେ ବନ୍ଦାପନା ନୀତି। ଏହାପରେ ଚାରମାଳ ଫିଟାଯାଇ ରଥରେ ଅଶ୍ୱ ଯୋଚା ଯାଇଥିଲା। ଅପରାହ୍ନ ଠିକ୍ 2:35ରେ ପ୍ରଥମେ ଗଡ଼ିଥିଲା ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ତାପରେ ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ ନନ୍ଦିଘୋଷ ରଥକୁ ଆବେଗର ସହ ଟାଣିଥିଲେ ଭକ୍ତ। ଝିପିଝିପି ବର୍ଷା ସତ୍ତ୍ୱେ ଫିକା ପଡ଼ିନଥିଲା ବଡ଼ଦାଣ୍ଡରେ ଅଗଣିତ ଭକ୍ତଙ୍କ ଭିଡ଼।
ଆଉ ମନ ବୁଝିଲାନି ଟିଭି ପାଖରେ ଦେଖିକିରି। ନା, ମୁଁ ପଳେଇବି, ସମସ୍ତେ ଗାଳି କରୁଛନ୍ତି, ମୁଁ ପଳେଇ ଆସିଲି।
कोई जाति, धर्म, वर्ण कुछ नहीं रहता है। जब जगन्नाथ जी बाहर आते हैं तब एक अद्भुत सा फीलिंग होता है, जिसके लिए मेरा आंख में पानी आ जाता है।
ପ୍ରୋଗ୍ରାମ ଯେଉଁ ଟାଇମ୍ କରିଥିଲେ, ଟାଇମ୍ ଠାରୁ ସମ୍ପୂର୍ଣ୍ଣ ବିଫଳ ହେଇଛି। ସେ ଯୋଗୁଁ ସବୁ ଜଗନ୍ନାଥଙ୍କ ଲୀଳା। ଆମେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଆଶୀର୍ବାଦ କରୁଛୁ।
ଆଜି ମହାପ୍ରଭୁଙ୍କୁ ଆମେ ବହୁତ କହିଛୁ, ମହାପ୍ରଭୁ ଯାତ୍ରା ଶୃଙ୍ଖଳିତ ହଉ, ମାନେ ଲକ୍ଷାଧିକ ଲୋକଙ୍କ ସମାଗମ।
ଘୋଷଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ଭିଭିଆଇପି। ଏଥର ରଥଯାତ୍ରା ପାଇଁ ପୁରୀରେ ମୁତୟନ ହୋଇଛନ୍ତି 140 platoon force.
Best wishes to everyone for the Rath Yatra.
Odia ଭାବେ ମୁଁ ପ୍ରଭୁଙ୍କ ପାଖରେ ଋଣୀ, କୃତଜ୍ଞ। ଏ ସୁଯୋଗ ଦେଇଥିବାରୁ ମହାପ୍ରଭୁଙ୍କ ଆଶୀର୍ବାଦ କାରଣରୁ ଆମ ରାଜ୍ୟ ଆହୁରି ସମୃଦ୍ଧଶାଳୀ ହେଉ।
ଦୁଲୁକୁଛି ବଡ଼ଦାଣ୍ଡ, ଦୁଲୁକୁଛି ଶ୍ରୀକ୍ଷେତ୍ର। ତିନି ରଥରେ ବିରାଜମାନ ହୋଇ ବ୍ରହ୍ମାଣ୍ଡ କର୍ତ୍ତା ବିଶ୍ୱ ନିୟନ୍ତା ବାଣ୍ଟୁଛନ୍ତି ପ୍ରେମ, ଭକ୍ତି, ଶାନ୍ତି, ମୈତ୍ରୀ, ଭାଇଚାରାର ବାର୍ତ୍ତା। ଲୀଳାମୟଙ୍କ ସନ୍ଦେଶରେ ମହକି ଉଠୁଛି ସାରା ପରିବେଶ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ସନ୍ତୋଷଙ୍କ ସହ ଅରିନ୍ଦମ ଦାସ, ରବିନାରାୟଣ ପୂଜାରୀ, ଜଗଦୀଶ ଦାସ, ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର, ଓଟିଭି।